ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମଙ୍ଗଳବାର ଚତୁର୍ଥୀ ଆସିଲେ ଅତ୍ୟନ୍ତ ଶୁଭ ହୋଇଥାଏ। କୁହନ୍ତି ମଙ୍ଗଳ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ, ବିନାୟକ ଚତୁର୍ଥୀ। ଏଇ ଚତୁର୍ଥୀ ଅତ୍ୟନ୍ତ ଆଷାଢ଼ ଶୁକ୍ଳପକ୍ଷର ଚତୁର୍ଥୀରେ ଆପଣ ଇଏ ଗୁପ୍ତ ନବରାତ୍ର ଚାଲିଛି। ଶୁକ୍ଳ ଚତୁର୍ଥୀରେ ଆପଣ ଗଣେଶ ଭଗବାନଙ୍କୁ 108 ଦୁବ ଅର୍ପଣ କରିପାରିବେ। ନଡ଼ିଆଟେ ଧରିକି ଜୟ ଗଣେଶ କାଟେ କଳସ କହିକି ଏକାଥରେ ବାଡ଼େଇ ଦେଇକି ଗୋଟେ ସଂକଳ୍ପ କରିବେ, ମୋତେ ଆଜି ଶ୍ରୀ ଗଣେଶ କଲି, କିଛି ଗୋଟେ କାମ ଆରମ୍ଭ କରୁଛି। ସେ କାମ ବି ଭଲରେ ହେଇଯିବ, ବାଧାବିଘ୍ନ ଦୂର ହେବ। ଯଦି କିଛି କାମ ଅଟକି ଯାଇଛି, ଆପଣ ଆଜି ସେଇ ସ୍ଥାନକୁ ଶୁଭ ସମୟରେ ଯାଆନ୍ତୁ, ସେଇ ଜାଗାରେ ଆଜି ଗୋଟେ ନୂଆ ନଡ଼ିଆ ବାଡ଼େଇକି ସଂକଳ୍ପ କରନ୍ତୁ। ଆପଣଙ୍କର ଅଫିସ୍ ହେଉ କିମ୍ବା ଦୋକାନରେ ବି ଯଦି ଆପଣଙ୍କର ଆଜି ଚାହିଁବେ ଯେ ମୋତେ ଯେମିତି ବହୁତ ବର୍ଷ ହେଲାଣି କରିଛନ୍ତି, ସେମିତି ବର୍ଷିକିଆ ପୂଜା କରନ୍ତି କିମ୍ବା ପୂଜା ପାର୍ବଣରେ ଅକ୍ଷୟ ତୃତୀୟାରେ କରନ୍ତି, କିନ୍ତୁ ଯେବେ ଶୁକ୍ଳପକ୍ଷରେ ନବରାତ୍ର ସମୟରେ ମଙ୍ଗଳବାର ଯଦି ଚତୁର୍ଥୀ ଆସିବ, ଆପଣ ଗଣେଶଙ୍କୁ ସ୍ପେଶାଲି ଲଡ଼ୁ ଭୋଗ କରିକି ଯଦି ବାଣ୍ଟି ଦେବେ ଆଉ ନଡ଼ିଆଟିଏ ବାଡ଼େଇକି ଗୋଟେ କିଛି ସଂକଳ୍ପ କରିବେ କିମ୍ବା ଜୟ ଗଣେଶ କହିବେ, ଆଉଥରେ ଯେମିତି ଆରମ୍ଭ କରୁଛନ୍ତି, ମୋତେ ଗୋଟେ ଆଉ ଗୋଟେ ନୂଆ ଲାଇଫ୍, ଏଇଠି ଗୋଟେ ନୂଆ କିଛି ହେବ, ନୂଆ ଭଲ ହେବ, କିଛି ରିନ୍ୟୁ କରିବାକୁ ଅଛି, ଏମିତି ଭାବିକି ଏଇ ମେଣ୍ଟାଲିଟିରେ ଯଦି କିଛି ପୁଣି ଗୋଟେ ସଂକଳ୍ପ ନେଇକି ଆପଣ ନଡ଼ିଆ ବାଡ଼େଇବେ, ଦେଖିବେ ଆଉ ଗୋଟେ କିଛି ଆପଣଙ୍କର ଭଲ ହେବ। ଆଉ ଏମିତି ବି ଗଣେଶକୁ ନଡ଼ିଆ ମଙ୍ଗଳବାର ପୂଜା କରାଯାଇଥାଏ, ସିନ୍ଦୁର ଅଭିଷେକ କରାଯାଇଥାଏ। ଆପଣ ଆଜି 108 ଦୁବକୁ ଗଙ୍ଗା ଜଳରେ ଧୋଇଦେବେ, ଗୁଡ଼ ଟିକେ ପକାଇଦେବେ, କଳା ରାଶି ପକାଇକି ଆପଣ ଗୋଟିଏ ଗୋଟିଏ ଓଁ ଗଂ ବିଘ୍ନ ନାଶନାୟ ନମ କହିକି 108 ଦୁବ ବି ଅର୍ପଣ କରିପାରିବେ। ମାନସିକ କରିକି ନଡ଼ିଆ ପୂଜା କରିପାରିବେ। ଏସବୁ କାର୍ଯ୍ୟ କଲେ ଆପଣଙ୍କର ବାଧାବିଘ୍ନ ଦୂର ହେବ। ମଙ୍ଗଳଙ୍କର ଏକ ସୁନ୍ଦର ମନ୍ତ୍ର ଅଛି, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ। ଏଇ ମନ୍ତ୍ରକୁ ଆଜି ଆପଣ ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ଓଁ ଗଂ ଗଣପତୟେ ନମ, ଏଇ ମନ୍ତ୍ର ମଧ୍ୟ ଜପ କରିପାରିବେ। ଆଜି ବିପଦ ତାରିଣୀ ବ୍ରତ ଅଛି। ମା ମାନେ ସନ୍ତାନଙ୍କର କଲ୍ୟାଣ ଚାହିଁକି, ସନ୍ତାନ ପାଇଁକି ତାରିଣୀ ମାଙ୍କୁ ବ୍ରତ ପୂଜା କରିକି ପିଲାମାନଙ୍କୁ ହାତରେ ବାନ୍ଧିଥାନ୍ତି, ସବୁ ବିପଦ ଦୂର ହେବା ପାଇଁକି କୁହନ୍ତି ବିପଦ ତାରିଣୀ ବ୍ରତ। ପିଲାମାନଙ୍କର ସବୁ ଯିଏ ଯେଉଁଠି ବି ଥାଆନ୍ତୁ, ତାଙ୍କ ପାଇଁକି ବ୍ରତ ପୂଜା କରନ୍ତୁ, ଆସିଲେ ବାନ୍ଧିଦେବେ। ଆଜି ଆପଣ ତାରିଣୀ ମାଙ୍କୁ, ମଙ୍ଗଳା ମାଙ୍କୁ, ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରିବା, ଲାଲ ଫୁଲ ଅର୍ପଣ କରିବା, ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବା, ମଙ୍ଗଳ ଯନ୍ତ୍ର, ଗଣେଶ ଯନ୍ତ୍ର ଆଜି ପୂଜା କରିବା, ଏସବୁ କାର୍ଯ୍ୟ କଲେ ଘରୁ ଅନେକ ସଙ୍କଟ ଦୂର ହେବ। ଘରେ ଯଦି ଠିକ୍ଠାକ୍ ସବୁ ରହୁନି, ଆପଣ ଆଜି ଗୋଟେ ମଙ୍ଗଳ ଯନ୍ତ୍ରକୁ ପୂଜା କରିକି ଦକ୍ଷିଣ ଦିଗରେ ଲଗେଇ ଦିଅନ୍ତୁ। ଯଦି ଲୋନ୍ କରିଛନ୍ତି, ବହୁତ ଋଣରେ ବୁଡ଼ି ଯାଇଛନ୍ତି, ଆପଣ ଆଜି ଗୋଟେ ଗଣେଶ ଯନ୍ତ୍ର, ଗୋଟେ ମଙ୍ଗଳ ଯନ୍ତ୍ର ନେଇ ଆସନ୍ତୁ। ତାକୁ ଶୁଭ ସମୟରେ ଗଙ୍ଗା ଜଳରେ ଧୋଇ ଲାଲ ଫୁଲ ସିନ୍ଦୁର ଲଗେଇ ପୂଜା କରିକି ଆପଣ ତାକୁ ଓଁ ଗଂ ଋଣ ହର୍ତ୍ତାୟ ନମ କହିକି ଗଣେଶ ଯନ୍ତ୍ରରେ ଲାଲ ଫୁଲ ଦେବେ, ନହେଲେ ସିନ୍ଦୁର ଟୀକା ଦେବେ। ମଙ୍ଗଳ ଯନ୍ତ୍ରରେ ମଧ୍ୟ ଓଁ ଗଂ ଋଣ ହର୍ତ୍ତାୟ ନମ କହିକି ମଙ୍ଗଳ ଯନ୍ତ୍ରରେ ଲାଲ ଫୁଲ ଦେଇକି ପୂଜା କରିବେ। ରେଗୁଲାର ପୂଜା କରନ୍ତୁ। ଆଜି ସଙ୍କଟ ମୋଚନ ହନୁମାନ ସ୍ତୋତ୍ର ପାଠ କରିବା ସହିତ ବଜରଙ୍ଗ ବାଣ, ହନୁମାନ ଚାଳିଶା, ହନୁମାନ ଷାଠିକା ଏସବୁ ବି ଆଜି ପାଠ କରନ୍ତୁ। ଘରେ ଯଦି କଳି ଝଗଡ଼ା ହେଉଛି, ସୁନ୍ଦରାକାଣ୍ଡ ମଧ୍ୟ ପଢ଼ନ୍ତୁ ଅର୍ ଲଗେଇ ଦିଅନ୍ତୁ ଅନଲାଇନରୁ, ଶୁଣିଲେ ବି ଘରେ ବାଜିଲେ ବି ଶୁଭ ହେବ। ଆପଣ ଆଜି ଋଣ ଲକ୍ଷ୍ମୀ ନୃସିଂହ ଋଣ ମୋଚନ ସ୍ତୋତ୍ର ଏ ମନ୍ତ୍ରକୁ ଆଜି ପାଠ କରନ୍ତୁ। ଧୀରେ ଧୀରେ ଆପଣଙ୍କର ଋଣ ପରିଶୋଧ ହେଇଯିବ। ଆଜି କିଛି ଲୋନ୍ ଯଦି ଅଛି, ଲୋନ୍ରେ କିଛି ଆମାଉଣ୍ଟ ପକାଇ ଦିଅନ୍ତୁ। ବହୁତ ଜଲ୍ଦି ଆପଣଙ୍କର ଋଣ କମ୍ପ୍ଲିଟ୍ ହେଇଯିବ ବା ପେ କରିଦେଲେ ଆପଣଙ୍କ ଋଣ ପରିଶୋଧ ହେଇଯିବ। ଆଜି ସିଦ୍ଧି ଯୋଗ ଅଛି, ଏ ବହୁତ ବଢ଼ିଆ ଯୋଗ। ଆଉ 9 ନମ୍ବର, ଇଏ ବି ହେଉଛି ମଙ୍ଗଳଙ୍କର ନମ୍ବର। ଆଜି ମଘା ନକ୍ଷତ୍ର ଆସିଯାଉଛି 7:53 ପରେ। ଇଏ ପିତୃଲୋକଙ୍କ ନକ୍ଷତ୍ର। ମଘା ନକ୍ଷତ୍ରର ଅଧିପତି କେତୁ। କେତୁ ବି ଏକ ମଙ୍ଗଳଙ୍କ ଭଳି ମଙ୍ଗଳବାର ଅଛି ଆଉ 9 ତାରିଖ, ଇଏ ବି ମଙ୍ଗଳଙ୍କର ନମ୍ବର। ତେଣୁ ମଙ୍ଗଳଙ୍କର 9 ନମ୍ବରକୁ ରେଡ଼୍ ଇଙ୍କରେ 9 ଟାଇମ୍ସ ଆପଣ ଲେଖି ନିଅନ୍ତୁ।
ସେଟାକୁ ରଖନ୍ତୁ ପାଖରେ, ସିନ୍ଦୁର ଲଗେଇ ଦିଅନ୍ତୁ, ଗଣେଶଙ୍କ ପାଖରେ ପୂଜା କରିକି ରଖନ୍ତୁ। କୌଣସି କୋର୍ଟ କଚେରୀ କିମ୍ବା କିଛି ଯେଉଁଠି ଆପଣଙ୍କୁ ଭଏସ୍ ଦେଖିବାକୁ ଅଛି, ଯିବେ ଯଦି ଆପଣଙ୍କର କାମ ଭଲରେ ହେଇଯିବ। ଲାଲ ବସ୍ତ୍ର ଦେବଦେବୀଙ୍କୁ ଅର୍ପଣ କରିପାରିବେ, ଘୋଡ଼ା ମଧ୍ୟ ମା ତାରିଣୀ ମାଙ୍କୁ ଆଜି ଚଢ଼େଇ ପାରିବେ। ଏସବୁ କାର୍ଯ୍ୟ କଲେ ବହୁତ ଶୁଭ ହେବ। ଆଜି ମଙ୍ଗଳ ଚତୁର୍ଥୀ, ଆକୁ କୁହନ୍ତି ବିନାୟକ ଚତୁର୍ଥୀ ବ୍ରତ। ଯଦି ମଙ୍ଗଳ ଆପଣଙ୍କର ନୀଚରେ ଅଛନ୍ତି କିମ୍ବା କେତୁ ବି ନୀଚରେ ଅଛନ୍ତି, ଆପଣ ଯଦି ଯେବେ କେତୁଙ୍କର ନକ୍ଷତ୍ର ଆସିଥିବ, ଆଜି ଯେମିତି ଆସିଛି ମଘା ନକ୍ଷତ୍ର ହଉ କିମ୍ବା ଅଶ୍ୱିନୀ ନକ୍ଷତ୍ର ହଉ, ନହେଲେ ମୂଳା ନକ୍ଷତ୍ର ଯଦି ମଙ୍ଗଳବାର ଆସିଥିବ, କେତୁ ନୀଚରେ ଅଛନ୍ତି, ଆପଣ ଗଣେଶ ଭଗବାନଙ୍କୁ ଆଜି ପୂଜା କରିବା। ବିଦ୍ୟାର୍ଥୀମାନେ ପାନା ଗଣେଶ ପୂଜା କଲେ ବହୁତ ବିଦ୍ୟାରେ ବୁଦ୍ଧି, ବିବେକ, ବୁଦ୍ଧି ଏସବୁ ପ୍ରାପ୍ତି ହେଇଥାଏ। ରେଡ଼୍ କୋରାଲର କିମ୍ବା ଆମ୍ବ କାଠର ବିଭିନ୍ନ ପ୍ରକାର ଗଣେଶ ଅଛନ୍ତି, ହଳଦୀର, ଲାଲ ଲାଲ ରଙ୍ଗର ଗଣେଶ ମଙ୍ଗଳ ନୀଚ ଥିଲେ, ବୁଧ ଭଲରେ ନଥିଲେ ପାନା ଗଣେଶ, ଏସବୁ ପୂଜା କଲେ ମଧ୍ୟ ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ, ଆପଣଙ୍କୁ ଆଶୀର୍ବାଦ ମିଳିବ, ଅନେକ ବାଧାବିଘ୍ନ ମଧ୍ୟ ଦୂର ହେବ। ଧନ୍ୟବାଦ। 9 ଜୁଲାଇ ଟ୍ୟୁଜଡେ, ଆଜି ବିପଦ ତାରିଣୀ ବ୍ରତ ଅଛି, ବିନାୟକ ଚତୁର୍ଥୀ ଅଛି। ତୃତୀୟା ଜମା କମ୍ ସମୟ ପାଇଁ ଅଛି, 6ଟା 9 ପର୍ଯ୍ୟନ୍ତ, ଆପରେ ଆସିଯିବ ଚତୁର୍ଥୀ। ଆଜି ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ ଅଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଆପଣ ଆଜି ବିଦ୍ୟାରେ ଆଜି କିଛି ପାଠ ପଢ଼ାପଢ଼ି ମନ ଦେଇକି କରନ୍ତୁ। ବିଦ୍ୟାକୁ ଆଜି ମା ସରସ୍ୱତୀଙ୍କୁ ଅର୍ପଣ କରିକି କିଛି ସମୟ ଶୁଭ ସମୟରେ ଆପଣ ଆଜି ବିଦ୍ୟା ଲାଭ କରିବାରେ ନିଷ୍ଠାର ସହିତ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ 7ଟା 53 ପର୍ଯ୍ୟନ୍ତ, ଆପରେ ଆସିଯିବେ ସିଂହ ରାଶିକୁ। ଅଶ୍ଳେଷା ନକ୍ଷତ୍ରରୁ ଆସୁଛନ୍ତି ମଘା ନକ୍ଷତ୍ରକୁ। ଅଶ୍ଳେଷା ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର, ମଘା ନକ୍ଷତ୍ର ବି ଗଣ୍ଡମୂଳ ନକ୍ଷତ୍ର। ଏ ଗଣ୍ଡମୂଳରୁ ଗଣ୍ଡମୂଳ ଟ୍ରାନଜିଟ୍ ସମୟରେ କିଛି ଶୁଭ କାମ କରନ୍ତୁ ନାହିଁ। ଆଉ ଯେଉଁମାନଙ୍କର ଏଇ ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ଗଣ୍ଡମୂଳ ପୂଜା କଲେ ବହୁତ ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 14, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 5ଟା 17ରୁ 6ଟା 56, 9ଟା 40ରୁ 12ଟା 18, 4ଟା 47ରୁ 5ଟା 53, 6ଟା 25ରୁ 7ଟା 9, ପୁନଶ୍ଚ ରାତ୍ରି 9ଟା 9ରୁ 10ଟା 3। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବାଧାବିଘ୍ନ କମ୍ ହେବ। ଆଜିର ରାହୁକାଳ 3ଟା 8ରୁ 4ଟା 47, କାଳବେଳା 1:30ରୁ 3ଟା 8, ବାରବେଳା 6ଟା 56ରୁ 8ଟା 34। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଶିକ୍ଷା ଲାଭ ହେବ, ଏନର୍ଜେଟିକ୍ ରହିବେ। ଆଜି ଖେଳକୁଦ, ଜିମ୍ ଯିବା, ଏସବୁ ଖୁସି ରହିବ। କାମ କିଛି ହେଇଯିବ। ସନ୍ତାନ ସୁଖ ଆଜି ମିଳିବ। ସନ୍ତାନ ସମ୍ବନ୍ଧିତ କିଛି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଗୁଡ଼ରେ ତିଆରି କିଛି ଖାଦ୍ୟ ଆଜି ଖାଆନ୍ତୁ, ଗଣେଶ ଭଗବାନଙ୍କୁ ପ୍ରସାଦ ଅର୍ପଣ କରିକି। ବୃଷ ରାଶି, ଆଜି ମା ଆପଣଙ୍କର ବହୁତ ପୂଜା ପାଠ କରିବେ, ନିଜେ ମଧ୍ୟ କରିବେ। ଆଜି କିଛି ସାତ୍ତ୍ୱିକ ଖାଦ୍ୟ ଖାଇବେ, ସାମାନ କିଛି କିଣିବେ ଘରର। ଗାଡ଼ି, ଭୂମି ସମ୍ବନ୍ଧିତ କାମ ଯଦି ଅଛି, ଏ ବି ଭଲରେ ହେଇଯିବ। ଇଲେକ୍ଟ୍ରୋନିକ୍ ସାମାନ କିଣି ପାରନ୍ତି ଆପଣ ଆଜି। ଓಂ ଭୌମାୟ ନମ ଜପ କରନ୍ତୁ। ମିଥୁନ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଫାଦରଙ୍କର କିଛି ଅଟକିଥିବା କାମ ହେବ, ଗୁଡ୍ ମେସେଜ୍ ବି ମିଳିବ ତାଙ୍କଠାରୁ। କିଛି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ ହେଇଯିବ। ମିଟିଂ ଆଜି ସକ୍ସେସ୍ ହେବ। କାନରେ ଟିକେ ଗଣେଶଙ୍କ ସିନ୍ଦୁର ଲଗାନ୍ତୁ। କର୍କଟ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ। ଯାତ୍ରା ବି କରିବେ। କୌଣସି ସାମାନ ଆଜି ବାଧ୍ୟ ହେବେ କିଣିବା ପାଇଁକି। ଖାଇବା ପିଇବାକୁ ନେଇକି ଆଜି ବହୁତ କିଛି ଖର୍ଚ୍ଚ ମଧ୍ୟ ହେବ। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଗୁଡ଼ ଅର୍ପଣ କରନ୍ତୁ। ସିଂହ ରାଶି, ହଠାତ୍ ଆଜି କେହି ଲୋକ ହେଲ୍ପ କରିଦେବେ ଆପଣଙ୍କୁ, କାମ ଭଲରେ ହେଇଯିବ। କିଛି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ବସ୍ତ୍ର, ଲାଲ ଫୁଲ ଅର୍ପଣ କରନ୍ତୁ, ଗଣେଶଙ୍କ ମନ୍ତ୍ର ପାଠ କରନ୍ତୁ।
କନ୍ୟା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକା ଅଛି, ବଢ଼ିଯିବ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆଜି ମେଡ଼ିସିନ କିଣିପାରନ୍ତି। ଆପଣଙ୍କର ମାଇଣ୍ଡରେ ଆଜି ବହୁତ କଥା ଆସିବ। ଆପଣ ଆଜି ଓಂ ଗଂ ଗଣପତୟେ ନମଃ 108 ଜପ କରନ୍ତୁ। ତୁଳା ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କାମ ବି ଭଲରେ ହେଇଯିବ। କିଛି ମନର କଥା ଆଜି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ରିଲାକ୍ସ ହେବେ। ଆପଣ ଆଜି ପବ୍ଲିକ କଣ୍ଟାକ୍ଟରେ ରହିବେ। ଗଣେଶ ଭଗବାନଙ୍କ ଫୁଲ ପାଖରେ ରଖନ୍ତୁ। ବିଛା ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍। କାମରେ ବିଭିନ୍ନ କାମ କରିବାକୁ ପଡ଼ିବ। ଦାୟିତ୍ୱ ମଧ୍ୟ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଚିନ୍ତା ଅଧିକ କରିବେ। ଅବଶ୍ୟ ଆପଣଙ୍କର କୌଣସି ଦିଗ ଆଜି ଆପଣଙ୍କ ପାଇଁକି କିଛି ପ୍ରେସର ରହିବ। ଆଜି ଆପଣଙ୍କୁ କିଛି ଆଶୀର୍ବାଦ ବି ମିଳିବ। ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ବି ରଖନ୍ତୁ। 9 ନମ୍ବର ଇଂଲିଶରେ କିମ୍ବା ଓଡ଼ିଆରେ ଲେଖିକି ରେଡ଼୍ ଇଙ୍କରେ ଆପଣ ପାଖରେ ରଖନ୍ତୁ। ତାକୁ ଟିକେ ହଳଦୀ ଲଗେଇକି ଗଣେଶଙ୍କ ପାଖରେ ପୂଜା କରିବେ। ଧନୁରାଶି, ଭାଗ୍ୟ ସାଥୀ ଦେଉଛି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି କାମ ଭଲରେ ହେଇଯିବ। ଯାତ୍ରା ଶୁଭଦାୟକ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ଓಂ ଭୌମାୟ ନମ ଜପ କରନ୍ତୁ। ମକର ରାଶି, ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଡ୍ୟାମେଜ୍ ହେଇପାରେ, କିଛି ନଷ୍ଟ ହେଇପାରେ, ଖାଦ୍ୟ ହେଉ କିଛି ଇଲେକ୍ଟ୍ରୋନିକ୍ ସାମାନ। ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ନିଜର ପରିବର୍ତ୍ତନ ହେବ, କିଛି ଆଜି ଶିକ୍ଷା ଲାଭ ହେବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ବହୁତ ଶୁଣନ୍ତୁ। କୁମ୍ଭ ରାଶି, ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ସ୍ଲୋ ମୋସନରେ ଆଜି ସବୁ କିଛି କାମ ହେବ। ଷ୍ଟିଲ୍ ଆଜି ଆପଣଙ୍କର ଯାତ୍ରା ଭଲ ରହିବ। କିଛି ଡିଲ୍ ହେଇପାରେ। ଆଜି ରାଶି ଲଡ଼ୁ ଗଣେଶଙ୍କ ପାଖରେ ପୂଜା କରିକି ଖାଆନ୍ତୁ। ମୀନ ରାଶି, ଆଜି ଆପଣଙ୍କର ଶତ୍ରୁ ଆସିବେ। ଶତ୍ରୁକୁ ତ ଅବଶ୍ୟ ଆପଣ ହ୍ୟାଣ୍ଡେଲ୍ କରିନେବେ, ହେଲେ କିଛି ପୀଡ଼ା ମିଳିବ। ହେଲ୍ଥର ଆଜି କେୟାର ନିଅନ୍ତୁ। କିଛି ଯୋଗା ଏକ୍ସରସାଇଜ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ 9ଟା ଫୁଲ ଆଣିବେ। ଓଁ ଗଂ ବିଘ୍ନନାଶନାୟ ନମ ମନ୍ତ୍ର ଜପ କରିକି ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରିବେ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ମୁଣ୍ଡରେ ମସୁର ଡାଲି ବୁଲେଇକି ଦକ୍ଷିଣ ଦିଗକୁ ପକାଇ ଦିଅନ୍ତୁ। ଆପଣଙ୍କର ଆଜି କିଛି ଲାଲ ବସ୍ତ୍ର, ଲାଲ ରୁମାଲ ମଧ୍ୟ ଆଜି ପାଖରେ ରଖନ୍ତୁ, ପିନ୍ଧନ୍ତୁ। ଟମାଟୋ, ଡାଳିମ୍ବ ଏସବୁ ଆଜି ଖାଆନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।